ପୁରୀ ସମୁଦ୍ରରେ ଅଘଟଣ, ସ୍ନାନ ବେଳେ ପର୍ଯ୍ୟଟକ ନିଖୋଜ। ବରଗଡ଼ ଅଞ୍ଚଳର ଶୁଭ ପାତ୍ର ସାଥୀମାନଙ୍କ ସହିତ ଗାଧୋଉଥିବା ବେଳେ ସମୁଦ୍ରରେ ଭାସି ନିଖୋଜ ହୋଇଛନ୍ତି। ବରଗଡ଼ର ଆକାଶ ମାର୍ଶଲ ଆର୍ଟ କ୍ଲବର 10 ଜଣ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହଠାତ୍ ନିଖୋଜ ହୋଇଥିଲେ ଶୁଭ। ସାଥୀମାନେ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ନିଖୋଜ ଶୁଭ ପାତ୍ରଙ୍କୁ ଅନେକ ଖୋଜାଖୋଜି କରାଯାଇଥିଲା, ହେଲେ କୌଣସି ବି ତାଙ୍କର ପତ୍ତା ମିଳିନଥିଲା। ତେବେ ବରଗଡ଼ରୁ ଆକାଶ ମାର୍ଶଲ ଆର୍ଟର ଖେଳାଳିମାନେ ଆସନ୍ତାକାଲି କୋଣାର୍କଠାରେ ଏକ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିବା ବେଳେ ଆଜି ପୁରୀ ବୁଲିବା ପାଇଁ ଆସି ସମୁଦ୍ରରେ ସ୍ନାନ କରିଥିଲେ। 10 ଜଣ ସ୍ନାନ କରୁଥିବା ବେଳେ ବରଗଡ଼ ସୋହେଲାର ଶୁଭ ପାତ୍ର ସମୁଦ୍ର ପାଣିରେ ନିଖୋଜ ହୋଇଛନ୍ତି। ପୁରୀ ପୋଲିସ ଓ ଅଗ୍ନିଶମ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।